ବାହା।
ଆରେ ମୁଁ କରିଦେବି।
ତୁମ ଉପରେ ବିଶ୍ୱାସ ନାହିଁ।
ମୁଁ କରିବି ତ ବାହାଘର, କହୁଛି ମୁଁ କରିବି ମାନେ କରିବି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ଏବେ ଯିବା ରିଲାଏନ୍ସ ଫ୍ରେଶ୍। ତ ସାଙ୍ଗଟା ଡାକିଛି, ତା ସହିତ ଟିକେ ରିଲାଏନ୍ସ ଫ୍ରେଶ୍ ଯିବା, ବୁଲିକି ଆସିବା। ବାହାରୁଛି ଆଉ ତଳକୁ ଯାଉଛି, ତାଙ୍କ ଘରକୁ ଯିବି। ତାଙ୍କ ଘରକୁ ଯାଇକି ତା ସହିତ ବାହାରିବାକୁ ପଡ଼ିବ। ହାତ ଦେଖେଇବେ। ସରିଯାଇଛି ଏବେ ସପିଂ, ଏବେ ଯାଇକି ବିଲିଂ ହବ, ତାପରେ ଆମେ ପଳେଇବା। ସରିଯାଇଛି ଆମର ସପିଂ ରିଲାଏନ୍ସ ଫ୍ରେଶରୁ। ଏବେ ଯିବା ଘରକୁ। ଘରକୁ ବାହାରିଲେ ଟ୍ରପିକାନା ନେଇକି। ତୋର ଯୋଉ ସେ ଝିଅ ପିଲା ସାଙ୍ଗଟା ନାଁଟା କହ।
ତମନ୍ନା।
ତମନ୍ନା, ତାକୁ ବାହା ହବୁ ତୁ?
ନା।
ଆଁ?
ଆରେ କୁହ ସେ ବାହାଘର କଥା।
କଣ ବାହାଘର କଥା? ଲାଜ
ବାହାଘରର କଥା କୁହ।
ଲାଜ କାଇଁ କରୁଛୁ?
ନାଇଁ, ମୋ ମାମାରେ ମନା କରିଛନ୍ତି।
କଣ କରୁଛୁ, ବାହା ହବନି ସେ?
ନା।
କାଇଁ?
ବାହାଘର କଥା ରିପିଟ କରିବେନି।
କାହିଁକି, କଣ ପାଇଁ?
ମାମା ରାଗିଯିବେ।
ତୋର କିନ୍ତୁ ଇଚ୍ଛା ଅଛି ତ ବାହା ହବାକୁ?
ମୁଁ ବାହାଘରର କଥା ରିପିଟ କରିବିନି।
ତୋର ଇଚ୍ଛା ଅଛି କି ନାହିଁ ମତେ କହୁନୁ।
ତୁମେ ବେଶୀ ଭଲ ତ।
ଆଁ?
ତୁମେ ବେଶୀ ବାହା।
ଆରେ ମୁଁ କରିଦେବି। ମୁଁ କଲା ବାଲା କି ନାହିଁ ତୁ ଦେଖିବୁ, ମୁଁ କରିବା କଥା କରିବି।
ମତେ ତୁମ ଉପରେ ବିଶ୍ୱାସ ନାହିଁ।
ମୋ ଉପରେ ବିଶ୍ୱାସ ନାହିଁ ତୋର? କାହା ଉପରେ ବିଶ୍ୱାସ ନାହିଁ? ମୁଁ କରିବି ତ ବାହାଘର, କହୁଛି ମୁଁ କରିବି ମାନେ କରିବି। Promise, promise.
କହିଦବ।
Promise.
ମାମା ରାଗିଯିବେ ମୋ ଉପରେ, କହିଲି ନା ରାଗିଯିବେ।
ସେ ଝିଅ ନାଁ କଣ ମତେ କହ।
ମତେ ମୁଁ କହିଲି ନା କି ମାମା ମୋ ଉପରେ ରାଗିଯିବେ।
ସେ ଝିଅ ନାଁ କହ, ମୁଁ କରିବି ବାହାଘର।
ଆରେ ମୁଁ ତମନ୍ନା।
ତମନ୍ନା, ତୋର ସ୍କୁଲର?
ସ୍କୁଲରେ ମୋ ସାଙ୍ଗେ ପାଠ ପଢୁଥିଲେ।
ତମ ଘରକୁ ଆଉଛି? ଆଁ?
ନା, ତାଙ୍କର ଝଗଡ଼ା ହେଇଗଲା କଣ ସେଭଳିଆ।
ତମନ୍ନା କାହିଁକି ତତେ ଭଲ ଲାଗେ, କୋଉଥିପାଇଁ?
କୋଉଥିପାଇଁ?
ହଁ।
ଆୟାତି।
କଣ? ତମନ୍ନା କାହିଁକି ତତେ ଭଲ ଲାଗେ କହୁନୁ। ତମନ୍ନା ତତେ କାହିଁକି ଭଲ ଲାଗେ କହ ଟିକେ।
नहीं, मैं थोड़ा सा रेडी
ଆଁ? ଆରେ ମୋ ଉପରେ ବିଶ୍ୱାସ କର, ମୁଁ ବାହାଘର କରିବି।
ମତେ ତୁମ ଉପରେ ବିଶ୍ୱାସ ନାହିଁ।
ହଁ, ମୁଁ କରିବି, ମୁଁ ବାହାଘର କରିବି ତୋର, ତୁ ବିଶ୍ୱାସ କର ମୋ ଉପରେ।
तो करना। परेशान हो गए हम लोग 2.5 साल से।
ଛାଡ଼ ମତେ।
ଛାଡିଛି, ତୁ କହୁନୁ। ବିଶ୍ୱାସ କର, ବାହାଘର ହବ, ସେଇଠି ତମନ୍ନା ସାଙ୍ଗରେ ହବ। ମୁଁ କଥା ଦଉଛି ତତେ।
ଜାଣିଛି ତୁମେ ବାହାଘର କରେଇବନି।
ଆରେ କରେଇବି, ମୁଁ କହୁଛି, ତୁ ମନ ଦୁଃଖ କର।
କଣ ମନ ଦୁଃଖ କରନା?
ଆଉ କଣ?
ମୋର ଇଆଡ଼େ ଗେମ୍ ଓଭର ହେଇଗଲାଣି।
ତୁ କହ ଟିକେ, ତମନ୍ନା କଣ?
ବଡ ଫୁଲ ଗଛ।
ତୁ କହୁନୁ ଡୁଗୁ।
ବାବାରେ ବାବା।
ଡୁଗୁ, କହ।
ବାହା ହେବିନି କହିଲି।
ବାହା ହବୁନି ଏବେ?
ନା, ଏଗୁଡ଼ା ବଡ ହେଇଗଲାଣି।
କେତେ ଦିନ ପରେ ହବ?
ଏ ପାଠ।
ତୋର ବା ହେଲାଣି ବୟସ ବାହା ହବାର।
ରାଗନ୍ତି, ବାହାଘରର କଥା ରିପିଟ କଲେ ରାଗନ୍ତି।
କିଏ ରାଗୁଛନ୍ତି?
ମାମା, ବାବା।
କଣ କହୁଛନ୍ତି?
ଖାଲି କଣ ସେ ବାହାଘରର କଥା କଣ ରିପିଟ୍ ହେଲା ପୁଣି।
ମାରୁଛନ୍ତି?
ନାଇଁ, ମାନେ କିଛି କରୁନି, କିନ୍ତୁ
ରିପିଟ୍ କଲେ କଣ ମାରୁଛନ୍ତି ତତେ? ତୁ କହୁନୁ ମୋର ଇଚ୍ଛା ଅଛି ବାହା ହେବାକୁ।
ପାଟି କରୁଛି।
ତୁ କହୁନୁ ମୋର ଇଚ୍ଛା ଅଛି।
ପାୱାର ବ୍ୟାଙ୍କ।
ତୁ କହୁନୁ କାହିଁକି ମୋର ଇଚ୍ଛା ଅଛି ବୋଲି? କହିବୁନି? ମୁଁ ତମନ୍ୟା ନମ୍ବର ରଖିଛୁ, ଫୋନ ନମ୍ବର?
ଅଛି।
ହାଁ?
ଅଛି।
କଲ୍ କଲୁ, ଟିକେ କଥା ହବା।
ନାଇଁ, କଥା ହବ।
କାଇଁ, ପାୱାର ବ୍ୟାଙ୍କ ସାଙ୍ଗରେ ନେଇ ବୁଲୁଛୁ?
ମାମା ବାବା ବା ଦେଲେ।
ପାୱାର ବ୍ୟାଙ୍କ ଲଗେଇକି ଗେମ୍ ଖେଳନ୍ତିନି। ନାଇଁ। ନାଇଁ, ଖେଳନ୍ତିନି କହୁଛି। ଫାଟିଯିବ ଫୋନ ଯେତେବେଳେ ଜାଣିବୁ। ଆରେ, ଫୋନ ଫାଟିଯାଏ ଏମିତି। ପାୱାର ବ୍ୟାଙ୍କ ଲଗେଇକି ଗେମ୍ ଖେଳିଲେ ଫୋନ ଫାଟିଯାଏ। ତୁ ଜାଣିନୁ କିଛି ଯୁଗ।
କିଛି ଜାଣିନି, କିଛି ଜାଣିନି ଯେମିତି।
ଆଉ କଣଟା ଜାଣିଛୁ ତୁ?
A few inches later.
ଦବୁ ନା ଯେବେ ଘରକୁ ଆସିବି, କିନ୍ତୁ ତାର ଦେହଟା ଖରାପ ହେଇଗଲା।
ତୁ ଜାଣିଲୁ କେମିତି ତତେ ସେ ଭଲ ପାଏ ବୋଲି?
ଆରେ, ମାନେ ଏମିତି ଜାଣିଗଲି, ସେ ମୋର ସାଙ୍ଗ।
ସିଆଡେ ଯାଉଛୁ, ବିଲେଇ ଅଛି, ଇଏ ଅଛି ସବୁ, କେମିତି ଜାଣିଲୁ? ମୁଁ ତ ପଚାରୁଛି ଗୋଟେ।
ଆରେ, ସେ ପୁରା ସାଙ୍ଗ ହେଇଗଲା।
ହଁ।
ସେ ମୋ ତାକୁ କ୍ଲାସ ସବୁ ଜିନିଷ।
ତୁ ତାକୁ କହିଛୁ ତୁ ତାକୁ ଭଲ ପାଉଛୁ ବୋଲି? କହିନୁ? ଏଇ ଲାଜ ମାଡ଼େ। ତୁ ଏଇଠି ମୋ କାନରେ, ଏଇଠି ମୋ କାନରେ। ଆରେ, ଆମକୁ ଏଇଠି ଶୁଭିବନି କାହାକୁ ଏଇଠି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ਬਿਲਕੁਲ ਸਹੀ।